ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ଡେଡଲାଇନ୍, 31 ଜାନୁଆରୀ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ବାହାର ରାଜ୍ୟରେ ଥିବା ଲୋକଙ୍କ ଇ କେୱାଇସି ଅଫିସରମାନେ କରୁଛନ୍ତି। ଇ କେୱାଇସି ସରିବା ପରେ ମିଳିବ ନୂଆ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଡେଡଲାଇନ୍, 31 ଜାନୁଆରୀ ସୁଦ୍ଧା ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି।
ନୂଆ ରାସନ କାର୍ଡ଼ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ ଇ କେୱାଇସି ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ ଇ କେୱାଇସି ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ଼ ଦେବା ପାଇଁ ପ୍ରସ୍ତୁତ ହେବୁ। ଆମେ 15 ଜାନୁଆରୀଟା ସମୟ ଦେଇଥିଲୁ, ତାକୁ ପୁଣି ବଢ଼େଇକି 31 ଜାନୁଆରୀ କରିଛୁ।
ଏନେଇ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଡେଡଲାଇନ୍ 31 ଜାନୁଆରୀ ସୁଦ୍ଧା ଯଦି ଇ କେୱାଇସି ନ କରୁଛନ୍ତି ତାହେଲେ ରାସନ କାର୍ଡ କଟିଯିବ।
ନିହାତି ଭାବରେ ଅନୁରାଧା, ଆପଣ ଯେଉଁ କଥା କହିଲେ, ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ ଇ କେୱାଇସି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ତେବେ ଏହି ସମୟ ଭିତରେ ଯଦି ଇ କେୱାଇସି ନ କରନ୍ତି ହିତାଧିକାରୀମାନେ, ତେବେ ନିଶ୍ଚିତ ଭାବରେ ସେ ହିତାଧିକାରୀ ଆଉ ରାସନ ପାଇବେ ନାହିଁ ବା ତାଙ୍କର ରାସନ କାର୍ଡ କଟିଯିବ। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 49 ଲକ୍ଷ ବର୍ତ୍ତମାନ ସୁଦ୍ଧା ଲୋକ ଯେଉଁମାନେ କି ପୂର୍ବରୁ ରାସନ କାର୍ଡ଼ରେ ତାଙ୍କର ନାଁ ଥିଲା, ସେମାନେ ଏବେ ସୁଦ୍ଧା ତାଙ୍କର ଇ କେୱାଇସି କରିନାହାନ୍ତି। ତେଣୁ ଏହି ହିତାଧିକାରୀମାନେ ଯଦି 31 ତାରିଖ ଭିତରେ ରାସନ ଇ କେୱାଇସି ନ କରନ୍ତି, ତେବେ ସେମାନଙ୍କୁ ଜାଲ ରାସନ କାର୍ଡ଼ଧାରୀ ବା ଭୂତ ରାସନ କାର୍ଡ଼ଧାରୀ ବା ତାଙ୍କୁ ଧରି ନିଆଯିବ। ବାସ୍ ଯଦି ବା ଏମିତି ବି କୁହାଯାଇପାରେ ଯେ ସେମାନେ ଆଉ ଇ କେୱାଇସି କରିବା ପାଇଁ ଚାହୁଁନାହାନ୍ତି। ଏକଥା ମଧ୍ୟ ପୂର୍ବରୁ ଯୋଗାଣ ମନ୍ତ୍ରୀ ଅନେକ ଥର କହିଛନ୍ତି। ତେବେ ଇ କେୱାଇସି ପ୍ରୋସେସ୍ ଆପଣଙ୍କର ମନେ ଥିବ, ଗତ କିଛି ଦିନ ହେବ ଚାଲିଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଯେଉଁ ଆମେ କହିପାରିବା ଏନ୍ଏସି, ମ୍ୟୁନିସିପାଲିଟି, ସବୁ ଅଞ୍ଚଳରେ ଇ କେୱାଇସି ପ୍ରୋସେସ୍ ଚାଲିଛି। ରାସନ ବିତରଣରେ, ଖାଦ୍ୟ ସୁରକ୍ଷା ଯୋଜନାରେ କିପରି ଭାବେ ସ୍ୱଚ୍ଛତା ଆସିବ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବା ନୂଆ ବିଜେପି ସରକାର ଇ କେୱାଇସି କରୁଛନ୍ତି। ସମସ୍ତ ରାସନ କାର୍ଡ଼ଧାରୀ ବା ସମସ୍ତ ଖାଦ୍ୟ ଯୋଗାଣ, ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କର ଇ କେୱାଇସି କରୁଛନ୍ତି। ଏହି ପ୍ରୋସେସ୍ରେ ପାଖାପାଖି ଅଧିକାଂଶ ଯେଉଁ ହିତାଧିକାରୀ, ଯାହା ରାଜ୍ୟ ସରକାର, ଆମେ କହିପାରିବା କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟର ପୂର୍ବରୁ ବିଜେଡ଼ି ସରକାର ସମୟରେ ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ, ମୋଟାମୋଟି ମିଶାଇଦେବା ଯେ 3 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରାସନ ପାଉଛନ୍ତି। ଏବଂ ସେମାନଙ୍କ ଭିତରୁ ଯଦି ଆମେ ହିସାବ କରିବା, 49 ଲକ୍ଷ ରାସନ କାର୍ଡ଼ଧାରୀ ଏବେ ସୁଦ୍ଧା ଇ କେୱାଇସି କରିନାହାନ୍ତି, ତେବେ ଅନ୍ୟମାନେ ଇ କେୱାଇସି କରିସାରିଲେଣି। ତେଣୁ ଯେହେତୁ ଅନେକ ହିତାଧିକାରୀ ରାଜ୍ୟ ବାହାରେ ମଧ୍ୟ ରହୁଛନ୍ତି, ଆପଣ ଜାଣିଥିବେ, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ରୋଜଗାର ସନ୍ଧାନରେ ଯାଇଛନ୍ତି, ସେମାନେ ଆସିକି ଓଡ଼ିଶାରେ ନିଜ ଗାଁରେ ଇ କେୱାଇସି କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ସରକାର ସୁବିଧା କରିଛନ୍ତି। ସେମାନେ ଯଦି ସରକାରଙ୍କ ସହିତ ବା ବିଭାଗ ସହିତ ଯୋଗାଯୋଗ କରିବେ, ତେବେ ଏଠୁ ଓଡ଼ିଶାରୁ ଅଫିସର ଯିବେ ବା ଅଧିକାରୀମାନେ ଯିବେ, ସେଠାରେ ତାଙ୍କର ଇ କେୱାଇସି କରିବେ। ବାହାର ରାଜ୍ୟକୁ ବି ଅଫିସରମାନେ ଇ କେୱାଇସି କରିବା ପାଇଁ ଯିବେ, ଏକଥା ମଧ୍ୟ ମନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଏବଂ ବିଶେଷ କରି ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଯେଉଁ ରାସନ ବିତରଣ କେନ୍ଦ୍ର କୁ ଯାଇପାରିବେ ନାହିଁ କେୱାଇସି କରିବା ପାଇଁ, ସେମାନଙ୍କୁ ମଧ୍ୟ ତାଙ୍କ ଘରେ ପହଞ୍ଚି ଅଫିସରମାନେ କେମିତି ଇ କେୱାଇସି କରିପାରିବେ, ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଅନୁରାଧା।
ଆପଣ ଶୁଣୁଥିଲେ ସିନିୟର ରିପୋର୍ଟର ପ୍ରଦୀପ୍ତ ଯାହା ସୂଚନା ଦେଉଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନଙ୍କ ପାଇଁ ଏହା ବଡ଼ ଖବର। 49 ଲକ୍ଷ ହିତାଧିକାରୀ ଏବେ ଯାଏଁ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, 31 ଜାନୁଆରୀ ସୁଦ୍ଧା ଇ କେୱାଇସି କରିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।